ପାତାଳି ଲୀଳାକ୍ଷେତ୍ର। ମହାପ୍ରଭୁ ପ୍ରଥମେ ସ୍ଥାନାନ୍ତର ହୋଇଥିଲେ ଷଷ୍ଠ ଶତାବ୍ଦୀର ଉତ୍ତରାର୍ଦ୍ଧରେ। ଜଳପଥରେ ମହାନଦୀ ବକ୍ଷ ଦେଇ ସେ ଯାଇ ପହଞ୍ଚିଥିଲେ ସୁବର୍ଣ୍ଣପୁର ତ୍ରିକୁଟ ପାହାଡ଼ର ଘଞ୍ଚ ଅରଣ୍ୟର ଉପକଣ୍ଠରେ। ଆକ୍ରମଣକାରୀ ଥିଲେ ରକ୍ତବାହୁ। ପ୍ରଭୁ ସେଇଠି ରହି ଗୋପନ ଲୀଳା କରିଥିଲେ 144 ବର୍ଷ। ୨୦୦୭ ମସିହା ଫେବୃଆରୀ ୧୯ ତାରିଖ, ଏହି ଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ନେତୃତ୍ୱରେ ଏକ ଉଚ୍ଚ ପ୍ରତିନିଧି ଦଳ ପହଞ୍ଚିଥିଲେ ସମ୍ପର୍କର ସ୍ମାରକୀ କ୍ଷେତ୍ର ସୁବର୍ଣ୍ଣପୁରରେ। ଏକ ମନୋରମ ସନ୍ଧ୍ୟାରେ ଉଚ୍ଚ ପ୍ରତିନିଧି ଦଳକୁ ପାଛୋଟି ନେଉଛନ୍ତି ସୁବର୍ଣ୍ଣପୁର ପ୍ରଶାସନ ଓ ନାଗରିକମାନେ। ସୁବର୍ଣ୍ଣପୁର ଜିଲ୍ଲା ପରିଷଦର ସଭାଗୃହ, ଏଇଠି ଆରମ୍ଭ ହୋଇଛି ଭାବ ବିନିମୟର ଅବସର।
ଉପସ୍ଥିତ ସୋନପୁରବାସୀ ଭାଇ ଓ ଭଉଣୀମାନେ, ଆମ ମ୍ୟାନେଜିଂ କମିଟି ତରଫରୁ ଆମର ଉପଦେଷ୍ଟା ମଣ୍ଡଳୀ ଅଛି, ପ୍ରଶିକ୍ଷଣ ଉପଦେଷ୍ଟା, କିଭଳି ଆମେ ଶ୍ରୀକ୍ଷେତ୍ରର ଲିଙ୍କେଜ କେମିତି ଆମେ ଡେଭଲପ୍ କରିପାରିବା ଏବଂ ସେ ସ୍ଥାନର ଅବସ୍ଥା ବର୍ତ୍ତମାନ କ'ଣ ଏବଂ ସେଠିକି ମଧ୍ୟ ତୀର୍ଥକ୍ଷେତ୍ର ହିସାବରେ ତାର ମହିମା କିଛି କମ୍ ନୁହେଁ ଏବଂ ତାକୁ ମଧ୍ୟ କେମିତି ଆମେ ଆହୁରି ଉନ୍ନତ କରିପାରିବା। ତା ଛଡ଼ା
ତା ପରଦିନ ଫେବୃଆରୀ ୨୦ ତାରିଖ ସୁବର୍ଣ୍ଣପୁରରୁ ଯାତ୍ରା ଆରମ୍ଭ ହେଉଛି କୋଟସମଲାଇ ଗ୍ରାମର ତ୍ରିକୁଟ ପାହାଡ଼ ଅଭିମୁଖେ।